ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଦିବସ। କଳିଙ୍ଗନଗର ଓକିଲ ସଂଘ ପକ୍ଷରୁ ପାଳିତ ହେଲା ଏହି ଦିବସ। କୋଭିଡ କଟକଣା ମଧ୍ୟରେ ନିରାଡମ୍ବର ଭାବରେ ପାଳନ କଲେ ଆଇନଜୀବୀ। ଆଜି ହେଉଛି ଆଇନଜୀବୀ ଦିବସ ତଥା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଦିବସ। ଏହି ଅବସରରେ ବ୍ୟାସନଗର ତହସିଲ କାର୍ଯ୍ୟାଳୟ ପରିସରରେ କଳିଙ୍ଗନଗର ଓକିଲ ସଂଘ ପକ୍ଷରୁ ନିରାଡମ୍ବର ଭାବରେ ପାଳିତ ହୋଇଛି ମଧୁବାବୁଙ୍କ ଜୟନ୍ତୀ। ତହସିଲ କାର୍ଯ୍ୟାଳୟ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ତହସିଲଦାର ଶରତ ଚନ୍ଦ୍ର ମହାପାତ୍ର, ଓକିଲ ସଂଘର ସଭାପତି ମନୀନ୍ଦ୍ର କୁମାର ଧଳ, ବରିଷ୍ଠ ଆଇନଜୀବୀ ଶ୍ରୀ ବ୍ରଜକିଶୋର ପତି ତଥା ଅନ୍ୟ ଓକିଲମାନେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ସ୍ଥାନୀୟ ଯୁବକ ପ୍ରତୀଶ କୁମାର ସାମଲ ଓଡ଼ିଶା ଜୁଡିସିଆଲ ସର୍ଭିସରେ କୃତକାର୍ଯ୍ୟ ହୋଇଥିବାରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ ସମସ୍ତ ସରକାରୀ କାମକୁ ଓଡ଼ିଆରେ କରାଯିବା ପାଇଁ ସରକାରଙ୍କ ନିକଟରେ ଦାବି କରିବେ ବୋଲି ଓକିଲ ସଂଘର ସଭାପତି ମନୀନ୍ଦ୍ର କୁମାର ଧଳ ସୂଚନା ଦେଇଛନ୍ତି।
ମଧୁବାବୁ ଯେ ଏମିତି ଜଣେ, ସେ ଗୋଟିଏ ଓଡ଼ିଆ ଯେ ଓଡ଼ିଆ ଜାତି ଓ ଭାଷାକୁ ନେଇ ଓଡ଼ିଆ ପ୍ରଦେଶ ଗଠନ କରିବାରେ ପ୍ରଥମ, ଭାରତବର୍ଷରେ ପ୍ରଥମ ଓଡ଼ିଆ ପ୍ରଦେଶ ଗଠନ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। କିନ୍ତୁ ଆଜି ଦୁଃଖର କଥା ଯେ ଓଡ଼ିଶା ସରକାର ହଉ, ଯେଉଁ ସରକାର ଆସନ୍ତୁ, ତାଙ୍କୁ ଭୁଲି ଯାଇଛନ୍ତି ସମ୍ପୂର୍ଣ୍ଣ। ଯାଜପୁର ରୋଡ଼ରେ ମୁଁ କହୁଛି, ଯେଉଁ ମୂର୍ତ୍ତି ଇନଷ୍ଟଲ୍ କରିବାର ଥିଲା ମଧୁବାବୁଙ୍କର, କୌଣସି ଜାଗା ନାହିଁ ମଧୁବାବୁ। କେବଳ ଆମେ ଏଇ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କୋର୍ଟରେ ଗୋଟିଏ ମଧୁବାବୁ ଇନଷ୍ଟଲ୍। ଏହା ବଡ଼ ଦୁଃଖ କଥା। ଏବଂ ସରକାରୀ ସ୍ତରରେ କୌଣସି କାର୍ଯ୍ୟକ୍ରମ ନାହିଁ। ଆମର ଦାବି ହେଲା ଯେ ସବୁ କୋର୍ଟ କାର୍ଯ୍ୟଠୁ ସବୁ କାର୍ଯ୍ୟ ମଧୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଆରେ ସବୁ ହବ ବୋଲି ଆମେ ଦାବି କରିବୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।